ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓ ଆପଣ ଜାଣିପାରିବେ ଯେକୌଣସି ନିଜର ଫଟୋ ଫାଇଲ୍ସକୁ ଆପଣ PDF ବନେଇ ପାରିବେ କେମିତି, ତା ଆପଣ ବିନା କୌଣସି ଆପ୍ଲିକେସନରେ। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଓ ବହୁତ ନଲେଜେବୁଲ୍ ଭିଡ଼ିଓ ଆପଣ କହିପାରିବେ। ତ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ। ତ ଆଉ ଗୋଟେ କଥା ଆପଣ ଜାଣିଥିବେ କି ଲକଡାଉନରେ ଯାହା ବି କିଛି ଅନଲାଇନ୍ ଦ୍ୱାରା ହିଁ ହେଉଛି। ତ ମାନେ ଷ୍ଟୁଡେଣ୍ଟଙ୍କର ଏକ୍ଜାମ୍ ହେଇଗଲା କି ଅଫିସର ଯାହା ବି କିଛି କାମ ହେଇଗଲା, ଯାହା ବି ଆପଣ ସେଣ୍ଡ କରୁଛନ୍ତି, ତ PDF ବନେଇକି ସେଣ୍ଡ କରିବାକୁ ପଡ଼ିବ, ଆପଣ ଜାଣିଥିବେ ସିଓର। ତ ଆଜିର ଭିଡ଼ିଓ ଆପଣ ବତେଇଦେବି ସେଇଆ ଆପଣ PDF ବନେଇବେ କେମିତି, ଆପଣ ବିନା କୌଣସି ଆପ୍ଲିକେସନ୍ ନିଜ ମୋବାଇଲରେ ବନେଇ ପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ କି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ତ ସ୍ମାର୍ଟଫୋନ୍ ଥିବ ନିଶ୍ଚୟ। ତ ସେଥିରେ ଗୋଟେ ଆପ୍ ଥିବ, ଦେଖନ୍ତୁ, ଏଇଭଳି ଲୋଗୋ ଥିବ, ଗୁଗଲ୍ ଡ୍ରାଇଭ୍ ଲେଖା ହେଇଥିବ। ତ ସେଇଥିରେ ଆପଣ ନିଜ PDF ବନେଇ ପାରିବେ। କେମିତି ବନେଇବେ, ତା ଭିଡ଼ିଓ ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆପଣ ବହୁତ ଜଲ୍ଦି ଆପଣ ବତେଇଦେବି ନିଜ ମୋବାଇଲ୍ ସ୍କ୍ରିନ୍ରେ ଦେଖେଇକି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟିଏ ଆପ୍ ଥିବ। ଦେଖନ୍ତୁ, ଆପଣ ମୋବାଇଲରେ ଗୁଗଲ୍ ଡ୍ରାଇଭ୍ ଏମିତି ଲେଖା ହେଇଥିବ, ଦେଖନ୍ତୁ, ଡ୍ରାଇଭ୍ ଲେଖା ହେଇଥିବ। ତ ସେଟା ସିମ୍ପଲ୍ ଫାଷ୍ଟ ସାଙ୍ଗେ ପ୍ଲେ ଷ୍ଟୋର୍ ମାନେ ଅପଡ଼େଟ୍ କରିଦିଅନ୍ତୁ। ଆପଣ ଅପଡ଼େଟ୍ କରିସାରିଲା ପରେ ତ ଏଇନେ ଓପନ୍ କରିନେବେ। ଦେଖନ୍ତୁ, ତ ଓପନ୍ କରିସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ଏଇଭଳିଆ ଗୋଟେ ପ୍ଲସ୍ ଆଇକନ୍ ଏମିତି ଆସିଥିବ। କ'ଣ ନା ସେଇଠି ଆପଣ କ୍ଲିକ୍ କରିଦେବେ। ତ କରିସାରିଲା ପରେ ଆପଣଙ୍କ ସାଙ୍ଗେ ବହୁତ ଦେଖନ୍ତୁ ଲେଖା ଆସିଥିବ। ଦେଖନ୍ତୁ, ଫୋଲ୍ଡର ଅପଲୋଡ଼, ତ scan, Google Docs, Google Sheets, Google Slides, ତ ବହୁତ ଲେଖା ଆସିଛି। ତ ଗୋଟେ ଲେଖା ହେଇଥିବ, ଦେଖନ୍ତୁ, ସ୍କାନ୍। ଆପଣ ଯଦି ଏଇଭଳି ଲେଖା ହେଇଥିବ, କ'ଣ ନା ସିମ୍ପଲ୍ ଆପଣ କ୍ୟାମେରା ଆଇକନ୍ ସ୍କାନ୍ ଲେଖା ହେଇଛି, ତ ସେଇଠି ଆପଣ ଏମିତି କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ କ୍ୟାମେରା ଦେଖନ୍ତୁ, ଅଟୋମେଟିକ୍ ଏମିତି ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ମୁଁ ଦେଖନ୍ତୁ ଗୋଟେ ଖାତା ଏମିତି ରଖିଛି। ତ ଆପଣଙ୍କର ଯେଉଁଟା PDF ବନେଇକି ସେଣ୍ଡ କରିବାର ଅଛି, ଟିଚର୍ସଙ୍କ ପାଖକୁ ହଉ କି ଅଫିସ୍ ମାନେ କିଛି ଆପଣଙ୍କ ବସ୍ ପାଖକୁ ହଉ, ଯାହା ବି କିଛି ଆପଣ PDF ବନେଇକି ସେଣ୍ଡ କରିବାର ଅଛି, ତ ସିମ୍ପଲ୍ ସେଇ ଫାଇଲ୍ ମାନେ କିଛି ଯାହା ବି କିଛି ଲେଖା ହଉ କି ଯାହା ବି କିଛି ନୋଟ୍ ହଉ, ତ ସିମ୍ପଲ୍ କ'ଣ ନା ଯେମିତି ଆପଣ ଫଟୋ କ୍ୟାପଚର୍ କରନ୍ତୁ, ଏଇଟା ଆପଣ କ୍ଲିକ୍ କରିବେ, ସେ କ୍ୟାପଚର୍ କରିନେବେ ଯେଉଁଟା ଆପଣ ସେଣ୍ଡ କରିବେ। ତ ମୁଁ ସିମ୍ପଲ୍ କ'ଣ ନା ଦେଖନ୍ତୁ କ୍ୟାପଚର୍ କରିନେଲି। ତ କ୍ୟାପଚର୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଠିକ୍ ଚିହ୍ନ ଆସୁଥିବ ଏଠି ଡାହାଣ କରେ, କ'ଣ ସିମ୍ପଲ୍ ମାନେ ଠିକ୍ ମାରିଦେବେ। ତ ହେଇଗଲା ପରେ ଦେଖନ୍ତୁ, ଅଲରେଡ଼ି ଏଇଟା କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା, ଦେଖ ଆପଣ ଦେଖିପାରୁଥିବେ। ତ ବ୍ଲାକ୍ ଆଣ୍ଡ ହେଇଗଲା ପରେ ଦେଖନ୍ତୁ, ତଳେ ଗୋଟେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଆସୁଛି ଏଇଭଳିଆ। ତ କ'ଣ ନା ସିମ୍ପଲ୍ ଆପଣ ଏଇଠି ଆପଣ କ୍ଲିକ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି କଲର୍ ବୋଲି, ଆପଣ ସେଇଠି କ୍ଲିକ୍ କଲେ କଲରଫୁଲ୍ ହେଇଯିବ ଆପଣଙ୍କର। ତ ଦେଖନ୍ତୁ, ତଳେ ଗୋଟେ ତା ସାଇଡ଼୍ରେ ଗୋଟେ ଲେଖା ଆସିଛି ଦେଖନ୍ତୁ କ୍ରପ୍ର, ତ ସେଇଠି ଆପଣ କ୍ଲିକ୍ କରିନେବେ। ତ ଚାହିଁଲେ ଆପଣ ଦେଖନ୍ତୁ ଏମିତି ବଡ଼ ମଧ୍ୟ କରିପାରିବେ, ଯେତିକି ଆପଣ ଦରକାର ସେଇଟା ମଧ୍ୟ ଆପଣ ମାନେ ଆଡ଼ଜଷ୍ଟ କରି ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ବଡ଼ କରିଦେଲି, ଦେନ୍ କ'ଣ ଡନ୍ କରିନେବେ। ଦେଖନ୍ତୁ, ବଡ଼ ଟୋଟାଲ୍ ହେଇଗଲା, କଲରଫୁଲ୍ ମଧ୍ୟ ହେଇଗଲା। ଦେନ୍ ତଳେ ଦେଖନ୍ତୁ ଲେଖା ହେଇଛି କ'ଣ ନା ସେଭ୍, ଏଇଠି ଆପଣ ଦେଖିପାରୁଥିବେ ଏଇଠି। ତ ଏଇଠି ଆପଣ କ୍ଲିକ୍ କରିନେବେ, ତ ହେଇଗଲା। ତ ଆପଣ ଚାହିଁଲେ ୟାର ମାନେ ନେମ୍ ମଧ୍ୟ ଚେଞ୍ଜ କରିପାରିବେ। ମୁଁ ଅଲରେଡ଼ି ସେଇଟା ହିଁ ରଖିଦେଉଛି। ଦେନ୍ କ'ଣ କରିବି ନା ସେଭ୍ ତଳେ ଦେଖନ୍ତୁ, ଏଇଠି ସେଭ୍ କରିନେବେ। ତ ହେଇଗଲା ପରେ କ'ଣ କରିନା ଦେଖନ୍ତୁ, ଏଇଠି ଏବେ କିଛି ଆସୁଥିବ ଅପସନ୍, ତ ଏଇଟା ଆପଣ ସିମ୍ପଲ୍ ଏମିତି କ୍ଲିକ୍ କରିନେବେ। ତ ହେଇଗଲା। ଦେଖନ୍ତୁ, ସେଇଟା ଧୀରେ ଧୀରେ ଦେଖନ୍ତୁ ଅଟୋମେଟିକ୍ ଅପଲୋଡ଼ିଂ ଦେଖନ୍ତୁ ଲେଖୁଛି, ସେଇଟା ଧୀରେ ଧୀରେ ଅପଲୋଡ଼ିଂ ହେଇଯିବ। ଆପଣ ଦେଖେଇ ଦେଉଛି ଦେଖନ୍ତୁ ସାଙ୍ଗେ ସାଙ୍ଗେ। ତ ନେଟ୍ ଟିକେ ସ୍ଲୋ ହେଉଛି, ସରି। ତ ଦେଖନ୍ତୁ, ସେଇଟା ତଳକୁ ପଳେଇ ଆସିବ, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ମିନିଟ୍। ତ ଏଇଟା ତ ସିମ୍ପଲ୍ ଏଇଟା ମୁଁ ଆପଣଙ୍କର ଏବେ ମାନେ PDF ବନେଇଲି। ଦେଖନ୍ତୁ, PDF ଲେଖା ହେଇଛି, ଆପଣ ଦେଖିପାରୁଥିବେ। ସିମ୍ପଲ୍ ଏଇଟା ଓପନ୍ କରି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ବଢ଼ିଆ, ବହୁତ ବଢ଼ିଆ। ଆପଣ ସାଙ୍ଗେ ସାଙ୍ଗେ PDF ବନିବ। ତ ଆପଣ ଏଇଭଳି ଭାବରେ PDF ବନେଇ ପାରିବେ। ସେଣ୍ଡ କରିବେ କେମିତି ନା ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଆସୁଥିବ ଏଇଭଳି ଦେଖନ୍ତୁ। ତ ଏଇଠି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ସେୟାର ଅପସନ୍ ଆସୁଛି, ଯାହାକୁ ମଧ୍ୟ ଚାହିଁଲେ ଆପଣ ଏଇଠୁ ମଧ୍ୟ ସେୟାର କରିବେ। ତ ଆପଣ ଏଇଭଳିଆ କିଛି ସିମ୍ପଲ୍ ଷ୍ଟେପ୍ ଫଲୋ କରି ଆପଣ ମଧ୍ୟ PDF ବନେଇ ପାରିବେ ନିଜ ମୋବାଇଲରେ। ତ ଆଶା କରୁଛି ଆପଣ ମାନେ ନିଜ ଗୁଗଲ୍ ଡ୍ରାଇଭ୍ରେ କେମିତି PDF ବନାଇବେ ଆପଣ ଶିଖି ଯାଇଥିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଓ ଜଲ୍ଦି ଜଲ୍ଦି ସାଙ୍ଗସାଥି ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ PDF ବନେଇ ପାରିବେ ଏଇଭଳିଆ। ତ ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ ଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲୁ, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ସହ ଦେଖା। ତ bye bye, take care, thank you.